ଠାକୁରଟିଏ ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ।
ଶୁଭಂ କରତି କଲ୍ୟାଣ ଆରୋଗ୍ୟ ସମ୍ପଦं ସର୍ବଶତ୍ରୁ ବିନାଶନାୟ ଦୀପଜ୍ୟୋତି ନମସ୍ତୁତେ।
ହଁ, ବସନ୍ତୁ ଆଜ୍ଞା, ବସନ୍ତୁ।
ହଁ, ଆଇଲା ଲାଇନ୍ ଆସିଲା।
ପଥର ଗୋଟେ ସାଇଡରୁ ଆଣି ନଡ଼ିଆଟା ଭାଙ୍ଗି
କିଶୋର ମାଷ୍ଟର ଇଆଡ଼େ ଆସନ୍ତୁ।
ପଥର ଗୋଟେ ସାଇଡରୁ
ଆଜ୍ଞା ଆସନ୍ତୁ। କଣ ପାଇବେନି।
ଦୀପ ପ୍ରଜ୍ୱଳନ। ଶୁଭಂ କରୋତି କଲ୍ୟାଣ ଆରୋଗ୍ୟ ଧନ ସମ୍ପଦಂ ସର୍ବଶତ୍ରୁ ବିନାଶନାୟ ଦୀପଜ୍ୟୋତି ନମସ୍ତୁତେ। ଧୂପं ସମର୍ପୟାମି। ଓମ୍ ଅସ୍ୟ ଶ୍ରୀ ଦୁର୍ଗା ସପ୍ତଶତୀ ମନ୍ତ୍ରସ୍ୟ ନାରାୟଣ ବିଷୟ ଛନ୍ଦ ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମା ଭଗସ୍ମି ଦେବତାଃ। ଓಂ ଜ୍ଞାନାଂ ଦେବୀ ଭଗବତୀ सा କଳାଗୁଷ୍ୟ ମାୟା ମାନା ପ୍ରଦକ୍ଷତି ଦୁର୍ଗେଶୁତ ହର୍ଷି ବିଶିବସନ୍ତଃ ସଦସ୍ୟ ମତିମଂସं ଦଦାସି ଦରିଦ୍ର ଫଳାନି କାରଣं ସର୍ବପରିଣସ୍ତରତଃ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣं ତ୍ର୍ୟମ୍ବକ ଗୌରୀ ନାରାୟଣ ନମସ୍ତୁତେ। ଶରଣାଗତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣ ନମସ୍ତୁତେ। ସର୍ବ ସର୍ବେ ସର୍ବେ ସର୍ବଶକ୍ତି ସମନ୍ୱିତେ। ଓಂ ଶରଣାଗତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ମା କୁରାଇସୁଣି ଦେବାୟ ନମୋ ନମଃ।
ରାମାୟଣର କ'ଣ କହୁଛନ୍ତି?
ନିର୍ଦ୍ଦେଶକ।
ଆମର ଉଦ୍ୟମାନ ସାର୍ ମୁଁ କହିବି, ସେ ସଭାପତିତ୍ୱ କରିବେ ଆଜିର ଏହି ସଭା କାର୍ଯ୍ୟ।
ଜୟ ମା ଭବାନୀ। କୁରାଇସୁଣି ଯିଏକି ପ୍ରତ୍ୟକ୍ଷ ଦେବୀ ମା ଜଗଦ୍ଧାତ୍ରୀ, ତାଙ୍କରି ଚରଣରେ ସହସ୍ର କୋଟି ପ୍ରଣାମ। ତାଙ୍କରି ଆଶୀର୍ବାଦ କଳାକାରମାନଙ୍କ ପାଇଁ ଅଛି। ଆଜି ଗୁରୁ ଶିଷ୍ୟର ମିଳନ ଏଇଟା ଗୋଟେ ବଡ଼ ଭାଗ୍ୟବାନ। କାହିଁକି ଗଞ୍ଜାମ ଜିଲ୍ଲାରେ କଳା ପ୍ରତିଷ୍ଠିତ ହେବା ଦିନଠାରୁ ଏହି ଗୁରୁ ଶିଷ୍ୟ ମିଳନ କେବେ ହେଲେ ହେଇନଥିଲା। ତେଣୁ ସେଇ କୁରାଇସୁଣି ମାଙ୍କର ଚରଣ ପାଦର ବିନ୍ଦୁରେ ସହସ୍ର କୋଟି ପ୍ରଣାମ। ତାଙ୍କରି ଆଶୀର୍ବାଦରେ ଆଜି ଗୁରୁ ଶିଷ୍ୟଙ୍କର ମିଳନ ହେଲା। ଆଉ ଆମର କଳାକାରର ସଭାପତି ଏବଂ ସମ୍ପାଦକ ସମସ୍ତ କମିଟି ବୃନ୍ଦ ଏଇର ସଭା କାର୍ଯ୍ୟ ଅନୁଷ୍ଠିତ କରିଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଖରିଡା ଗ୍ରାମର ସରପଞ୍ଚ ବାବୁ, ଅଧିକାରୀ, ମ୍ୟାନେଜର ସମସ୍ତଙ୍କୁ ମୋର ଭୂମିଷ୍ଠ ଆଶୀର୍ବାଦ, କାହିଁକି ନା ତାଙ୍କରି ଯୋଗୁଁ ଆଜି ସଭା କାର୍ଯ୍ୟ ସ୍ଥାପିତ ହୋଇଛି।
ଗୋଟେ କଥା, କଳା ଆପଣମାନେ ଆମ ପୂର୍ବରୁ ଆହୁରି ଥିଏଟର ମାଷ୍ଟର ଆପଣ ଜାଣନ୍ତି, ଭ୍ରମରବର ପରିମାଣିକ, ନକୁଳ ଚନ୍ଦ୍ର, ବସନ୍ତ କୁମାର ବିଶ୍ୱାଳ, ମହାନ ମହାନ କଳାକାରମାନେ ଚାଲିଗଲେ, ସେମାନେ ଚିରଧାନ ହେଲେ। ତାଙ୍କରି କଳା ପାଇଁ ତାଙ୍କ ପଛେ ପଛେ ଆମେ କେତେଟା ମାଷ୍ଟର, ଦାମୋଦର ବାର୍ତ୍ତିଆ, ଉଦୟନାଥ ମହାରଣା, ଦୁର୍ଯ୍ୟୋଧନ ସ୍ୱାଇଁ, ରାମ ମାଷ୍ଟର, ଏମିତି ତାଙ୍କ ପଛେ ପଛେ ଆମେ କେତେ ବାହାରିଲୁ। ତାପରେ ଆମର ଛାତ୍ରମାନେ ମଧ୍ୟ ବାହାରିଲେ, କଳା ପରିବେଶିତ ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ଭୁବନେଶ୍ୱର ଯିଏକି ଯେଉଁଠିକି ସଂସ୍କୃତି ବିଭାଗ ଅଛି, ସେଇଠି ଜଣେ ମୁଁ ମେମ୍ବର ଅଛି ଗଞ୍ଜାମ ଜିଲ୍ଲାର। ସେମାନେ ବାରମ୍ବାର ଆମକୁ ଫୋନ ଦ୍ୱାରା ଜଣାଉଛନ୍ତି, ଆପଣ ଜଣେ ବୟୋଜ୍ୟେଷ୍ଠ କଳାକାର ଥାଉ ଥାଉ ଏ କଳାର ଗଞ୍ଜାମ ଜିଲ୍ଲାରେ ଯେଉଁଟାକି ପୌରାଣିକ ନାଟକରେ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଥିଲା, ପୌରାଣିକ ନାଟକରେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କଟକ ପଟେ ପ୍ରଥମ ସ୍ଥାନରେ ଗଞ୍ଜାମ ଜିଲ୍ଲା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଅପସଂସ୍କୃତି ଆରମ୍ଭ ହେଇଗଲାଣି, ଏଇଟା କ'ଣ ଆଜ୍ଞା ବୋଲି ଆମେ ପଚାରୁଛନ୍ତି, କ'ଣ କରାଯିବ? ତାଙ୍କେ କହୁଛନ୍ତି ଯେ ଆମେ ବର୍ତ୍ତମାନ ପୋଲିସ ମାନଙ୍କର ଆଶ୍ରୟ ନେବୁ, ନହେଲେ ଏଇଟା ବନ୍ଦ ହବନି। ଆମେ ନାଟକ କରୁଥିଲୁ, ଆପଣମାନେ ଦେଖିଥିବେ, ବୟୋଜ୍ୟେଷ୍ଠ ମାନେ ଦେଖିଥିବେ, ଆପଣମାନେ ଦେଖିନଥିବେ ନୁହେଁ। ଏଇ ନାଟକ ବହିଟା ସନ୍ଧ୍ୟା 6ଟା ବେଳେ ଆରମ୍ଭ କରିବୁ, 5ଟାରେ ବନ୍ଦ, ନାଟକ ସରିଯାଉଥିଲା। ଲୋକ ଦର୍ଶକ ହଜାର ହଜାର ଦର୍ଶକ ବସି ନାଟକ ଦେଖୁଥିଲେ। ଏବେ ଆଉ ଦର୍ଶକ ବସିବାର ନାହିଁ। ଯଦି ଡ୍ୟାନ୍ସ ଆସିଲା ଆଉ ଟିକେ ଜମା ହେଇଯାଉଛନ୍ତି, ତାପରେ ପଳଉଛନ୍ତି। କାହିଁକି ନାଟକର ଆଉ ପରିବୃଦ୍ଧିତା ସମୃଦ୍ଧ ସମର୍ଥଶୀଳତା ନାହିଁ ଆଉ। ମାନେ ନାଟକ ଦେଖନ୍ତୁ କାହିଁକି ନାହିଁ, ଅଛି, ମୁଁ କହିବି ପ୍ରକୃତ ଅଛି। ନାଟକ ଯେତେବେଳେ ଚାଲିଛି ଦର୍ଶକମାନେ ସବୁ ଶୁଣୁଛନ୍ତି ଆଉ ବସିକି ଦେଖୁଛନ୍ତି। ଯେତେବେଳେ ସବୁ କହିବେ, କମିଟି କହିବ, ଯେଉଁମାନେ ନାଟକ ଲଗେଇଥିବେ କମିଟି ଡୁଏଟ୍ ଆଣୁନ କାହିଁକି, ଡୁଏଟ୍ ଯେତେବେଳେ ପଳେଇଲା ସେଇଠୁ ନାଟକର ଅଧା ଭଗ୍ନ ହେଇଯାଉଛି। ସେଇଠୁ ନାଟକଟାକୁ ସ୍ଥିତିତ୍ୱର ତାକୁ ଆଉ ସ୍ଥିତିତ୍ୱ ଜଣା। କାହିଁକି ଆଗର ଡୁଏଟ୍ ଅଲଗା। ଆମର ସେତେବେଳେ ପୁଅ ପିଲାମାନେ ଡୁଏଟ୍ କରୁଥିଲେ, କମେଡ଼ିଆନ କରୁଥିଲେ, ସବୁ ତିନିଟା ଡୁଏଟ୍ କି ଦୁଇଟା ଏକା ହବ, ତାଠୁ ଅଧିକ ହବନି। ଏବେ ଡୁଏଟ୍ଟା ବେଶୀ ବେଶୀ ହେଉଛି, ନାଟକ କମ୍ ହେଉଛି। ତେଣୁ ଅପଧ୍ୱଂସ ତାକୁ ଆମେ କେମିତି କଳାକାର ଶିଷ୍ୟମାନେ ନିର୍ଦ୍ଦେଶକମାନେ ବସିଛନ୍ତି, ବହୁତ ଭାଗ୍ୟବାନ। ଏଇ ଦୁଇ ଜଣର ମିଶ୍ରଣରେ ହିଁ ଆର ନିଶ୍ଚୟ ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହବ। ମୁଁ ଏତିକି କାହିଁକି କହୁଛି, ଏଇଟା ଆମେ ଦୁଇ ଜଣ ମିଶିଲେ ହିଁ ଗୁରୁ ଶିଷ୍ୟ, ତାହେଲେ ଆର ସମାପ୍ତି ନିଶ୍ଚୟ ହବ। ଆକୁ କିଏ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନୁଚିନ୍ତା କରିବେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ, କଳାକାରମାନଙ୍କୁ, ଆମ ଶିଷ୍ୟମାନଙ୍କୁ ମୁଁ ସବୁବେଳେ କହୁଛି, ଆଜି ଯୋଉ ମିଟିଂ କଲେ ବହୁତ ଧନ୍ୟବାଦ। ତେଣୁ ଧୈର୍ଯ୍ୟପୂର୍ଣ୍ଣ ଧୈର୍ଯ୍ୟ ଧରି ମିଟିଂଟାକୁ କେବେ ହେଲେ ବନ୍ଦ କରିବେନି, ୟୁନିୟନଟା କେବେ ବନ୍ଦ କରିବେନି। ଯେଉଁମାନେ ଭୁଲ କଲେ ତାଙ୍କୁ କେମିତି ଉପଯୁକ୍ତ ଶାସ୍ତି ଦିଆଯିବ ସେ ବିଷୟରେ ଆପଣମାନେ ଚିନ୍ତା କରିବା। ଉଭୟ ଆମର ବି ଗୋଟେ ମାଷ୍ଟରମାନଙ୍କର ବି ଗୋଟେ ୟୁନିୟନ ଅଛି, ସମସ୍ତେ ଚିନ୍ତା କରିକିରି ଭୁଲଟାକୁ ସମାଧାନ କେମିତି ହବ, ଭୁଲ ଆଉ କିଏ କେମିତି କରିବେନି, ଏ ଚିନ୍ତାଧାରାରେ ଆମେ ଯୋଉଦିନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏମିତି ଚାଲିଥିବ। ବର୍ତ୍ତମାନ ୟୁନିୟନ କରୁ କରୁ ଭୁଲ କରିଦେଲେଣି, ତା କଣ ଭାବୁଛି ନା କିଛି କରିପାରିବେନି। ନାଇଁ ନାଇଁ, ଦୁଇଟା ହାତ ଯେତେବେଳେ ମିଶି ଯାଇଛି, ଆଜି ଏଇ ସ୍ଥାନରେ ଗଣେଶଙ୍କ ଆଗରେ ମୁଁ ଶପଥ କରି କହୁଛି, ଆମ ଦୁଇଟା ହାତ ଯଦି ମିଶିଗଲା ତାହେଲେ କିଏ ଆଇଲେ ଭୁଲ କରିପାରିବେନି, ତାକୁ ଛାଡ଼ିବାନି, ଏତିକି ମୁଁ କହୁଛି। ତେଣୁ ମୋର ଆପଣମାନଙ୍କ ପାଇଁ ଅନୁରୋଧ, ନମସ୍କାର। ୟୁନିୟନ କେବେ ଭାଙ୍ଗିବା ପାଇଁ ଚେଷ୍ଟା କରିବେନି। ଦେଖନ୍ତୁ, ଆମେ କେତେ କଷ୍ଟ ପଡ଼ି କେତେ କ'ଣ ହେଲେ ମଧ୍ୟ ରଖିଛୁ। ଆପଣମାନେ ସଂଘଟାକୁ ଯେମିତି ବଜାୟ ରଖିବେ, କେମିତି କରାହବ, ମନଟାକୁ ଭାଙ୍ଗିବେନି। ମନଟା ଭାଙ୍ଗିଗଲେ ତ ସବୁ ଭାଙ୍ଗିଗଲା। ତେଣୁ ମନର ସାହସ, ଦୃଢ଼ ଶକ୍ତି ରଖି ଆପଣମାନେ ଯେମିତି ହେଲେ ଅନୁଷ୍ଠାନଟାକୁ ବଞ୍ଚେଇ ରଖିବେ, ସଂଘଟାକୁ। ତେଣୁ ତାପରେ ଦେଖିବା କ'ଣ ନିଶ୍ଚୟ ହବ। ଆଗର ନାଟକ କାହିଁକି ଆମର ବୟସ ହେଇଗଲା, ମତେ ଆଜ୍ଞା 73 74 ହେଲାଣି, 74 ହେବାକୁ ଯାଉଛି। ଆମେ ଆଉ 74 ବର୍ଷରେ ଆମେ କ'ଣ ନାଟକ କରିବୁ କି? ଆମେ ଅଛୁ ତ ସମୃଦ୍ଧ, ମାନେ ସାହସ ଅଛି ତ। ତେଣୁକରି ମୋର ଆପଣମାନଙ୍କୁ, ଏ କଳାକାରମାନଙ୍କୁ ଆଉ ଆମର ନିର୍ଦ୍ଦେଶକମାନଙ୍କୁ ନମସ୍କାର, ସମସ୍ତଙ୍କୁ ମୋର ପ୍ରଣାମ। ଆଉ କାହିଁକି ମୁଁ ପ୍ରଣାମ କରୁଛି, ମୁଁ ବୟୋଜ୍ୟେଷ୍ଠ ହେଲେ ମଧ୍ୟ ଆପଣମାନେ ସମର୍ଥିତ ରହିବାକୁ ପଡ଼ିବ। ଗୁରୁଙ୍କୁ ଗୁରୁ ଭଳି ବ୍ୟବହାର କରିବାକୁ ପଡ଼ିବ। ଆଗେ ଯେମିତି ଗୁରୁଙ୍କୁ ନମସ୍କାର କରି ଗୁରୁ ଯାହା କହିଲେ ଶୁଣୁଥିଲେ, ଏବେ ସେଇଟା ଶୁଣିବାକୁ ପଡ଼ିବ। ସେଇଟା ଶୁଣିଲେ ନିଶ୍ଚୟ ହବ। ଗୁରୁଙ୍କୁ ତ କିଏ ଖାତିର କରୁନି। ଆଉ ଷ୍ଟେଜରେ ତାଙ୍କେ ବାଣ ଫୁଟୁଥାଉଛନ୍ତି, ଗୁରୁ କହେ ମୋର ଅନୁଭୂତି, ମୁଁ ଏ ନାଟକ କରୁଛି ନା, ମୁଁ ତାହିଁରେ ଆଉ କହୁଛି ଆଉ ସେ ନାଟକରେ ଆଉ ବହିବାକୁ ବାଧ୍ୟ। ହେଲେ ହେ ଏଇଥିପାଇଁ ବାଣ ଫୁଟୁଛି, ଏତିକି ବନ୍ଦ କର, ତୁ ନାଇଁ ବସ। ଏଇ ଜିନିଷଟା ହଉଛି କଥା କିଏ ଶୁଣିବାର ନାହିଁ। ଗୁରୁଙ୍କର ଗୁରୁ ବୋଲିକିରି ଯେତେବେଳେ ଆତ୍ମାରେ ଆପଣଙ୍କର ରହିବ, ପ୍ରତ୍ୟେକ ଗୁରୁମାନଙ୍କୁ ମୁଁ ଆଉ ଶିଷ୍ୟମାନଙ୍କୁ ମୁଁ ଏତିକି କହୁଛି, ଗୁରୁ ଶିଷ୍ୟର ଯଦି ସବୁବେଳେ ମିଳନ ଭଲ ଭାବେ ରହିବ, ତାହେଲେ କିଛି ଅସୁବିଧା ହବନି। ଯେମିତି ନାଟକ ହେବା କଥା ସେମିତି ନାଟକ ହବ। ଆମେ ପଦାଡୁ ଆମର ନାଟ ପାର୍ଟିରେ ଥାଉଛି, ଆମେ ପଦା ଆଡୁ ଡାକୁଛେ, ସିଏ ଆଇଲା ଭଲ ହବ, ଇଏ ଆଇଲା ଭଲ ହବ ଯେ ତା ପୂର୍ବରୁ ତାକୁ ନିର୍ଦ୍ଦେଶନା ଦେବାକୁ ପଡ଼ିବ। ଗୁରୁମାନଙ୍କୁ କହୁଛି ମୁଁ, ତମେ ଏମିତି ଆମ ହିସାବରେ ନାଟକ କରିବ, ତମ ହିସାବରେ ନାଟକ କରିବ, ଏମିତି ନାଟକ କରିବ ବୋଇଲେ ସେଟା ଜିନିଷଟା ଠିକ ହବ, ନହେଲେ ହବନି। ଆମେ ଗୋଟେ ନାଟ ଶିଖିଥିବା, ସେ ରାମ ରୋଲ କରୁଥିବ କି ସୀତା ରୋଲ କରୁଥିବ, ରାବଣ ରୋଲ କରୁଥିବ, ଆମକୁ ନ ଜଣା ଥାଇକିରି ମ୍ୟାନେଜର ଅଧିକାରୀ କଣ କରି ଆଉ ଗୋଟେ ରାମକୁ ଧରି ପଳେଇବେ, ରାବଣ ଟିକେ ଧରି ପଳେଇବେ, ସୀତା ଧରି ପଳେଇବେ, ସିଏ ଯୋଉ ରୋଲ କରୁଥିବ ସିଏ ଗୋଟେ ମନ ମାନ୍ୟ ହେଲେ ଆମେ ଯୋଉ ଶିଖିଥିଲୁ ଆମକୁ କଣ ଏ ପାଠ କଲେନି ଆମକୁ ସବୁ, ଏ ଜିନିଷଟା ଗୋଟେ ବହୁତ ଅକ୍ଳିଷ୍ଟ ହଉଛି। ଆପଣ ଚିନ୍ତା କରନ୍ତୁ ଏ ଜିନିଷଟା। ତେଣୁକରି ଆପଣମାନଙ୍କୁ ମୁଁ ଆଉ ବେଶୀ କିଛି କହୁନି। କଳାଟାକୁ କେମିତି ଆଗେ ଯେମିତି ଥିଲା, ହଜାର ହଜାର ଦର୍ଶକ ବସୁଥିଲେ, ନାଟକକୁ ଅନୁଭବ କରୁଥିଲେ। ତେଣୁ ମୁଁ ଆପଣମାନଙ୍କୁ ଏତିକି କହୁଛି, ଗୁରୁଜନମାନେ ଏବଂ ଶିଷ୍ୟମାନେ, କଳାକାରମାନେ, ଦର୍ଶକମାନେ, ଯେଉଁମାନେ ଭଦ୍ର ବ୍ୟକ୍ତିମାନେ, ଏଇ ଜିନିଷଟା କେମିତି ହବ, ଆମର ଦିଟା ହାତ ମିଶିଲେ ନିଶ୍ଚୟ ବହୁତ ବହୁତ ଭଲ ହବ। ତେଣୁକରି ମତେ ବହୁତ ଖୁସି ଲାଗିଲା। ଏ ମିଳନ ଗଞ୍ଜାମ ଜିଲ୍ଲାରେ କେବେ ହେଇନଥିଲା। ମାନେ ଏ ମିଳନଟା ଯୋଉ ହେଲା ମାଙ୍କର ଆଶୀର୍ବାଦ। ତେଣୁ ମୁଁ ଆପଣମାନଙ୍କୁ ନମସ୍କାର ନେଇ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଳା। ନମସ୍ତେ ସମସ୍ତେ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ବକ୍ତବ୍ୟ ଆମ ସମସ୍ତଙ୍କର ହୃଦୟଙ୍ଗମ ହେଇଥିବ ବୋଲି ମୁଁ ମନେ କରୁଛି। ତ ସାର୍ ବହୁତ ବଡ଼ ବହୁତ ବଡ଼ କଥା କହିଗଲେ, କିନ୍ତୁ ତା ଭିତରେ ମୁଁ ଯାହା କାଲକୁଲେସନ କଲି ତା ଭିତରେ ମତେ ବି ଲାଗିଲା ମାଣା ଆଜ୍ଞା କହିବା ଏକଦମ ସମ୍ପୂର୍ଣ୍ଣ ରୂପେ ଠିକ କଥା। ଆମ ପାଖରେ ଯଦି ଗୁରୁ ଭକ୍ତି ଆଜ୍ଞା ରହିବନି ତାହେଲେ କେବେ ବି ଆମେ କୌଣସି ଲକ୍ଷ୍ୟ ସାଧନ କରିପାରିବାନି ବା ଆମେ ସିଦ୍ଧି ଅର୍ଜନ କରିପାରିବାନି। ସବୁଠୁ ବଡ଼ କଥା ଏଇ କଥାଟା କହିଲେ ସାର୍, ଯେ ଆମେ ଗୁରୁ ଭକ୍ତି ରହିବାକୁ ପଡ଼ିବ, ଆଜ୍ଞାଙ୍କର କଥା ମାନିକି ଚଳିବାକୁ ପଡ଼ିବ। ଅଧିକାରୀ ମ୍ୟାନେଜର ମାନେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେବେ। ଠିକ ଅଛି। ତାପରେ ଦ୍ୱିତୀୟରେ ମୁଁ ଆମର ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କର ସଭାପତି ଚୟନ କରାହେଇଛି, ଆମର ଭାଇନାଙ୍କୁ ନିବେଦନ କରିବି ସିଏ ତାଙ୍କର ବକ୍ତବ୍ୟ ରଖନ୍ତୁ। ଡାକ ଭାଇନା।
ଉପସ୍ଥିତ ସମସ୍ତ କଳାକାର ଏବଂ ନିର୍ଦ୍ଦେଶକମାନଙ୍କୁ ମୋର ନମସ୍କାର। ବହୁତ ଦିନ ହେଲା କଳାକାରମାନେ ଯେଉଁ ଅସୁବିଧାରେ ପଡ଼ିଥିଲେ, ତା ପାଇଁ ଆମେମାନେ ବିଚାର କଲୁ ଯେ ଅପସଂସ୍କୃତି ରୋକିବା ପାଇଁ ଗୋଟେ ମିଟିଂ କରିବା। ସମସ୍ତେ ଏକତ୍ରିତ ହୋଇ 20/8/2023ରେ ଶ୍ରୀ ଶ୍ରୀଶ୍ରୀକାଶୀବିଶ୍ଵନାଥ ମନ୍ଦିରରେ ମିଟିଂ ରଖିଥିଲୁ। କିଛି କଳାକାର ପହଞ୍ଚିଥିଲେ। ଦ୍ୱିତୀୟ ମିଟିଂ 27/8/2023ରେ ରଖିଲୁ, ସେଠି କମିଟି ଚୟନ କଲୁ। ତୃତୀୟ ମିଟିଂ 5/9/2023 ତାରିଖରେ ନିୟମ ପ୍ରଣୟନ ହେଲା। ଆମେ ବିଚାର କଲୁ ନିର୍ଦ୍ଦେଶକ ସଂଘକୁ ଡାକି ଏହାର ବୁଝାମଣା କରିବୁ। ପୂର୍ବେ ଯେଉଁ ନାଟକ ଚାଲିଥିଲା, ଅପସଂସ୍କୃତି ହେଉଥିଲା, କିନ୍ତୁ ଏ ପ୍ରକାର ଭାଇରାଲ ହେଉନଥିଲା। କାହିଁକି ବର୍ତ୍ତମାନ ମୋବାଇଲ ଯୁଗ, ଆଜି ଯେଉଁ ବି ସିନ୍ ଖରାପ ହେଲା ସାଙ୍ଗେ ସାଙ୍ଗେ ବ୍ୟାପି ଯାଉଛି। ସେଥିପାଇଁ ଗଞ୍ଜାମ ଜିଲ୍ଲାକୁ ଏ ପ୍ରକାର ସବୁ ଅପସଂସ୍କୃତିରୁ ଦୂର କରିବା ପାଇଁ ଆମେ ବିଚାର କଲୁ ନିର୍ଦ୍ଦେଶକ ଏବଂ କଳାକାର ଗୋଟିଏ ଜାଗାରେ ମିଶିବା। ଏ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ଆମେ ଦୃଢ଼ ନିଷ୍ପତ୍ତି ନେବା। ତେଣୁ ବହୁତ ବହୁତ ଧନ୍ୟବାଦ ଖରିଡ଼ା ଗ୍ରାମର ପିଣ୍ଟୁ ଭାଇକୁ ଏବଂ ଆମର ଅନୁରୋଧ ରକ୍ଷା କରି ନିର୍ଦ୍ଦେଶକମାନେ ଯେଉଁ ପହଞ୍ଚିଛନ୍ତି, ଆମର କଳାକାର ଭାଇମାନେ ଯେଉଁ ପହଞ୍ଚିଛନ୍ତି, ଆଜି ଶ୍ରୀ ଶ୍ରୀକାଶୀବିଶ୍ଵନାଥ ମହାସଂଘ କଳାକାର ଖୋଲା ମଞ୍ଚ ଏବଂ କୁରାଇସୁଣି ନିର୍ଦ୍ଦେଶକ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଅନୁରୋଧ କରୁଛି ସବୁ ଶିକ୍ଷକମାନଙ୍କୁ କଳା ବିଷୟରେ, ଅପସଂସ୍କୃତି ରୋକିବା ବିଷୟରେ କିଛି କିଛି କହିବେ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ହ୍ୟାଲୋ, ଆମର ସଭାପତି ମହୋଦୟଙ୍କ ଅନୁରୋଧ, କଳାକାର ସଂଘର ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ସେ ସାଇଡରେ ଯିବେ ଫଟୋ କାଢିବା ବେଲେ ତମର ହେଲେ କାଢୁନି।
ଭକ୍ତରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ଏ ସଭା ଆରମ୍ଭ ହେଇଛି।
ପବ୍ଲିକ କାମ।
ଏଣୁ ଆଜି
ସେପଟେ କିଛି ନାହିଁ, ଇଆଡ଼େ ଫଟୋ କାଢୁଥା।
ଗଞ୍ଜାମ ଜିଲ୍ଲାର କୋଣ ଏବଂ ଅନୁକୋଣରୁ ଆସିଥିବା ସମସ୍ତ ଛାତ୍ରବୃନ୍ଦ, କଳାପ୍ରେମୀ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ଶିକ୍ଷକ ବୃନ୍ଦ ଏବଂ ଆମର ଏଠିକାର ସରପଞ୍ଚ ମହୋଦୟ ଏବଂ ଅନ୍ୟ ସାଥୀମାନେ, ଆଜି ଦୀର୍ଘ 30-35 ବର୍ଷ ତଳେ ଆଜିର ଏଇ ଯେଉଁ ସଭା କାର୍ଯ୍ୟ ଆରମ୍ଭ ହେଇଛି, ମୁଁ ଅନୁଭବ କରୁଛି ମୋର 40 ବର୍ଷର ଶିକ୍ଷକତା ଭିତରେ ଆଜି ହିଁ ମୋତେ ଭଲ ଭାବେ ଆନନ୍ଦ ଲାଗିଛି। ମୁଁ କୌଣସି ଦିନ ଭାବିନଥିଲି ଏ ସୁଯୋଗ କେବେ ଗଞ୍ଜାମ ଜିଲ୍ଲାରେ ଆସିବ, କିନ୍ତୁ ଆମର ମନ ଜାଣିକିରି ସେ ମା କୁରାଇସୁଣି ଆଜି ଆମକୁ ଏଇଠି ପହଞ୍ଚେଇଛନ୍ତି। ତେଣୁ ସେ କୁରାଇସୁଣି ମାଙ୍କୁ ଶତକୋଟି ପ୍ରଣାମ। ଆପଣମାନେ ତ ଆମେ ସେ ଗୋଟେ ଆମର ଗଞ୍ଜାମ ଭାଷାରେ ଗୋଟେ କଥା ଅଛି, ବଳରେ ପୁଅ ବଳେ ନା ବୋପାଠୁ ପୁଅ ବଳେ। ଏଣୁ ମୁଁ ଶିକ୍ଷକ ଆମେ ସତ କଥା, କିନ୍ତୁ ଆମ ଗୁରୁଠୁ ମଧ୍ୟ ଶିକ୍ଷକ ମଧ୍ୟ ଅତି ଉଚ୍ଚ, ଇଏ ଶିଷ୍ୟ ମଧ୍ୟ ଅତି ଉଚ୍ଚରେ ଅଛନ୍ତି। ଏଇଠି ଯୋଉ ଗଣ୍ୟମାନ୍ୟ ଶିଷ୍ୟମାନେ କେତେ ଅଛନ୍ତି, ଆମଠୁ ବି ସେମାନେ ଅଧିକା ଜାଣନ୍ତି, କିନ୍ତୁ ଆମେ ମାନ୍ୟରେ ଗୁରୁଜନ, ସେମାନେ ଛାତ୍ର। ଏଣୁ ଆପଣମାନେ ଯେତେ ଏଇଠି ସମସ୍ତେ ରୁଣ୍ଡ ହେଇଛନ୍ତି ବା ଆମେ ରୁଣ୍ଡ ହେଇଛେ, ଗଞ୍ଜାମ ଜିଲ୍ଲା କହୁଛି ଗୋଟେ କଳାର ମାଟି। ଏଇଠି ବଡ଼ ବଡ଼ କବି ଏବଂ ଗୀତିକାର ସୁନାମଧନ୍ୟ ଲୋକମାନେ ଏଇ ଗଞ୍ଜାମରୁ ଜନ୍ମ ହେଇଛନ୍ତି। ଏଇଟା ମୁଁ ବହୁତ ମିଟିଂରେ କହିଛି, ଏଣୁ ଏଇଠି କହୁଛି। ମୁଁ ଆପଣମାନଙ୍କୁ ଟିକିଏ ଗୋଟେ ଉଦାହରଣ ସ୍ୱରୂପ ଗୋଟେ କଥା କହିବି। ରାମାୟଣ ଆମ ଯୋଉ ଚରିତ୍ର ଆମେ କରୁଛେ, କୈକେୟୀ ଆଗେ ନିର୍ଦ୍ଦେଶକ ବୁଝିବା ଦରକାର ଏବଂ ପିଲାକୁ ବୁଝେଇବା ଦରକାର କୈକେୟୀ କିଏ, ତାଙ୍କର କାମ କ'ଣ।
ସେ କାହିଁକି ସେ ଅଯୋଧ୍ୟାରେ ଜନ୍ମ ହେଲେ, କାହାର ନନ୍ଦିନୀ, ତାଙ୍କର କାର୍ଯ୍ୟକୌଶଳ କ'ଣ ହେବା ଦରକାର, ସେ କିଏ, ଆଗେ ସେ କୈକେୟୀ ଚିହ୍ନୁ। ମୁଁ ଯୋଉ ଚରିତ୍ର କରିବା ପାଇଁ ମୋତେ ଗୁରୁଦେବ ଏ ଷ୍ଟେଜକୁ ପଠେଇଛନ୍ତି, ମୋର କାର୍ଯ୍ୟଧାରା କ'ଣ? କୈଠୁ ଅଯୋଧ୍ୟା ଏବଂ ରାମଙ୍କର ଯଦି କିଏ ଭକ୍ତ ହେଉଛନ୍ତି, ଏକ ନମ୍ବରରେ କୈକେୟୀ ଭକ୍ତ, ଏଇଟା ବୁଝିବା ଦରକାର। କିନ୍ତୁ ଆମେ ଗଞ୍ଜାମ ଜିଲ୍ଲାବାସୀ, ଗଞ୍ଜାମ ଜିଲ୍ଲାର ଗୋଟେ ଏଡ଼ ବଡ଼ କଳାକାର ମାଟିର ପିଲା, ଆମେ କୈକେୟୀ ହେଉଛେ, ଦଶରଥକୁ ଲାତ ମାରୁଛେ, ପଦାଘାତ କରୁଛେ, ଅଶ୍ଳୀଳ ଭାଷା ପ୍ରୟୋଗ କରୁଛେ, ତାକୁ ଖୁନ୍ଦା ମାରୁଛେ, ତାକୁ ଛିକିକି ଷ୍ଟେଜରୁ ପେଲି ଠେଲି ଦଉଛେ। ଏଣୁ ମୁଁ କଳାକାର ବନ୍ଧୁମାନଙ୍କୁ କହୁଛି, ମୋର ଭୁଲ ଥାଇପାରେ, କିନ୍ତୁ ଯାହା ଆମର ବାପା ଗୋସାଇଁ ବାପା ଅମଳରୁ ଆମେ ଯାହା ଶୁଣିଛେ, ଯାହା ପୁରାଣ ପଢ଼ିଛେ, ତାକୁ ନେଇକିରି ଯଦି ଆମେ କିଛିଟା କରିପାରିବା, ତାହେଲେ ଆମ କଳାକାର ଜୀବନ ସାର୍ଥକ ହେବ। ଏଣୁ ଆପଣମାନେ ତ ବହୁତ ଅଛନ୍ତି, ଆଉ ପରେ ହିଁ ଆଉ ଗୋଟିଏ କଥା ଶେଷକୁ କହୁଛି, ଆପଣମାନେ ଯୋଉ କଳାକାରମାନେ ଏଇ ଯୋଉ ପ୍ରୟାସ କରୁଛନ୍ତି, ଆମର ମା କୁରାଇସୁଣି ଆମର ଯୋଉ ଆମର କରିଛୁ ୟୁନିୟନ, ଆମର ସଂଘ ତରଫରୁ ଆପଣମାନଙ୍କୁ ଅଧିକ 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 ଅଭିନନ୍ଦନ। ଏଣୁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ଧନ୍ୟବାଦ ସାର୍, ବହୁତ ମୂଲ୍ୟବାନ ବ୍ୟକ୍ତିତ୍ୱ, ବହୁତ ମୂଲ୍ୟବାନ କଥା କହିଲେ। ସତ କଥା ଏଇଟା ଯେ ପ୍ରତ୍ୟେକ ଚରିତ୍ର, ଯିଏ ଯେଉଁ ଚରିତ୍ର ପରିବେଷଣ କରୁଛନ୍ତି ସେ ତା ଚରିତ୍ର ବିଷୟରେ ପ୍ରଥମେ ଜାଣିବା ଦରକାର। ସାର୍ ମାନେ ପ୍ରତ୍ୟେକ ପିଲାମାନଙ୍କୁ ଯାହାକୁ ଯେଉଁ ଚରିତ୍ର ଦଉଛନ୍ତି ସେ।
ବାଣ ଫୁଟ, ଏଇ ଜିନିଷ ଗୁରୁ କେବେ କହିନାହାନ୍ତି, କହିବେନି। ଆମେ କଣ କରୁଛେ, ସେ ପାର୍ଟିଟା ବାଣ ଫୁଟେଇଲା, ମୁଁ ମଧ୍ୟ ଫୁଟେଇବି, ସେ ପାର୍ଟିଟା ଘୁଷୁରୀ ଖାଇଲା, ମୁଁ ମଧ୍ୟ କୁକୁଡ଼ା ଖାଇବି। ନୋ, ଏଇ ଜିନିଷକୁ ପ୍ରଶ୍ରୟ ଦେବା ନାହିଁ। ଯଦି ସେ ସମୟରେ ଯଦି ଜଣେ ଖାଉଛି, ଶିକ୍ଷକ କହୁଛନ୍ତି ଏଇ ବାହାର ପଦ, ସେଇ ସମୟରେ ମୁଣ୍ଡ ପୋତିକି ପଳେଇବାକୁ ପଡିବ। ନାଇଁ ମୁଁ ଖାଇବି, ସେ ଯାଉନି ମୁଁ ଯାଇ କାହିଁ ଯିବି, ସେ ଯାଉନି ମୁଁ ନାଇଁ ଆଜ୍ଞା, ସିଏ ମଧ୍ୟ ଶିକ୍ଷକ ଜଣେ ବସିଛନ୍ତି ଗୁରୁ, ଏଠି ମଧ୍ୟ ଶିକ୍ଷକ ଜଣେ ଗୁରୁ ବସିଛନ୍ତି। ସେ ଦିଟା ଯାକ ଗୁରୁ କହିବେ ତ ତମେ ଦୁଇଟା ବାହାରକୁ ପଳ, ନାଟକ ନାଇଁ, ନାଟକ ବନ୍ଦ। କେତେ ମ୍ୟାନେଜର ଆସନ୍ତୁ, ଅଧିକାରୀ ଆସନ୍ତୁ, ତାଙ୍କର ଯାତ୍ରା କମିଟି ଆସନ୍ତୁ, ଆମର କିଛି କ୍ଷତି କରିପାରୁନି। ଯେହେତୁ ଦିଟା ସଂଘ ଏକ ହେଇଗଲେ, ଯଦି ଦିଟା ସଂଘ ଯଦି ଆମେ ଏକ ହେଇଗଲେ, ସେ ଗାଁ ବାଲା ନାଟ୍ୟ ସଂଘରେ ସେମାନେ ଗାଁ ବାଲାର ଯୋଉ ନାଟ୍ୟ କର୍ମକର୍ତ୍ତା ଅଛନ୍ତି ସମସ୍ତେ ଆସିବେ ଯେ ନାଟକ ବନ୍ଦ କର, ହଁ ବନ୍ଦ କରିକି ପଳେଇବୁ। ତାପରେ ସଂଘ ସେ ଦାୟିତ୍ୱ ନେବ, ସଂଘ ଦିଟା ଯାକ ସଂଘ ଦାୟିତ୍ୱ ନେବେ, ତାଙ୍କ ଉପରେ କୋଉ ଆକ୍ସନ ନେବେ କଣ ନେବେ ସେ ଜିନିଷ ତାକେ ଚିନ୍ତା କରିବେ। ଆମେ ସେଠି ଝଗଡ଼ା କରିବା ଦରକାର ନାହିଁ, ଆମ ମୁଣ୍ଡ ପୋତିକି ପଳେଇ ଆସିବା। ଏ ହଉଛି ମୋର ବକ୍ତବ୍ୟ। ଏତିକି ଯଦି ଆମେ କଳାକାର ଏବଂ ଗୁରୁମାନେ ସମସ୍ତେ ଏକତ୍ରିତ ହେଇ ଯଦି ଆମ ନାଟକଟା ମଞ୍ଚସ୍ଥ କରିବା, ତାହେଲେ କୌଣସି ଅସ୍ତ୍ର ନାହିଁ ସେ ଆମକୁ ପ୍ରୟୋଗ କରିପାରିବ ନାହିଁ। ଜୟ ହିନ୍ଦ, ଜୟ କଳାକାର।
ଶଙ୍କର କିଛି କହିଲା ପରେ ଟିଲୁ କହିବ। ହଁ, ଶଙ୍କର କିଛି କୁହନ୍ତୁ, ତାଙ୍କର କହିବ। ଏ କଳାକାର ସଂଘର ଜଣେ ଶିକ୍ଷିତ ବ୍ୟକ୍ତି, ସେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝେଇ ପାରିବେ।
ନମସ୍ତେ ମହାମାୟୀ ହରସ୍ୟ ପ୍ରିୟବଲ୍ଲଭୀ ଜନନୀ ସର୍ବଲୋକାନାଂ ନମୋ ଦୁର୍ଗେ ନମୋ ନମଃ। ସର୍ବପ୍ରଥମେ ମା କୁରାଇସୁଣୀଙ୍କ ଚରଣାରବିନ୍ଦରେ ଆମମାନଙ୍କର ଅନନ୍ତ କୋଟି ଦଣ୍ଡବତ। ତା ସଙ୍ଗେ ସଙ୍ଗେ ଆମର ଉଦୟ ସାରଙ୍କୁ ତଥା ଆମର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କାହିଁକି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର ଅର୍ଥ ହେଉଛି ଓଜନିଆ ପଦାର୍ଥ, ଯେଉଁ ପଦାର୍ଥ କି ଆମେ ମୁଣ୍ଡରେ ମୁଣ୍ଡେଇ ପାରିବା ନାହିଁ, କେବଳ ଆମେ ତାଙ୍କର ପାଦ ତଳେ ହିଁ ରହିବା। କିନ୍ତୁ ସେଇ ଭୁଲଟା ଆମେମାନେ କରିଛନ୍ତି ବା ଆମର କଳାକାର ଭାଇମାନେ କରିଛନ୍ତି, ସେଥିପାଇଁ ଆମେ ତ ଅନୁତପ୍ତ ଏବଂ ଦୁଃଖ ପ୍ରକାଶ କରୁଛୁ। ତା ସଙ୍ଗେ ସାଙ୍ଗେ ଆଉ ଗୋଟିଏ ପଦ ଆମର ସାର୍ ମାନେ କହିଲେ ଯେ କି କଳାକାରମାନେ ହିଁ ସମସ୍ତ ଭୁଲ କରିଛନ୍ତି, ଏହା ମଧ୍ୟ ଠିକ ନୁହେଁ। ତା ଛଡ଼ା ଆମର କିଛି ଦର୍ଶକ ମଧ୍ୟ ତାଙ୍କୁ ଉତ୍ସାହିତ କରିଛନ୍ତି ଯେ ସେ ଭୁଲଟା କରିବା ପାଇଁ।
ସଙ୍ଗେ ସଙ୍ଗେ କିଛି ଶିକ୍ଷକ ମଧ୍ୟ ତା ସହିତ ଆମକୁ ଅନୁପ୍ରାଣିତ କରିଛନ୍ତି ଯେ ତମେ ସେଇଟା କର, କାହିଁକି ସେପଟେ ପାର୍ଟିର ପିଲାଟି ସେମିତି କରୁଛି, ତମେ ଏମିତି କଲେ ହିଁ ହବ। ବା ସେମାନେ ଜାଣିଥିବେ ଯେ ମୋ ପାଖରେ ଯୋଉ ଗୁଣଟା ଅଛି ତାଙ୍କ ପାଖରେ ନଥିଲେ ତମେ ସେଇ ଜିନିଷଟା କର ଯାହାଦ୍ୱାରା ଆମର ଭଲ ହୋଇପାରିବ। ଏସବୁ କରିବା ଦ୍ୱାରା ଆମର ଯାହା ତା ଭୁଲ ହୋଇଯାଇଛି। ତା ଛଡ଼ା ଆମର ଏହି ଆଜି ଯୋଉ ଏତେ ବଡ଼ ପବିତ୍ର ସ୍ଥାନରେ ଆଉ ଆମର ଖରିଡା ଗ୍ରାମର ସରପଞ୍ଚ ପିଣ୍ଟୁ ଭାଇ ତଥା ଆମର ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନଙ୍କୁ ମୋର ବହୁତ ବହୁତ ନମସ୍କାର ଯେ ଆଜି ଏତେ ବଡ଼ ସୁଯୋଗ ଦେଇପାରିଛନ୍ତି ଯାହାକି ଗୁରୁ ଶିଷ୍ୟଙ୍କ ମଧ୍ୟରେ ମିଳନ ହୋଇପାରିଛି। ଏହାଦ୍ୱାରା ଆମେ ସମସ୍ତେ କିଛି କିଛି ଜାଣିବା ଏବଂ କିଛି କିଛି ଆମ ପାଖରେ ଯୋଉ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା, ଆମର ଭୁଲଟା କଣ ହେଇଛି ତାହା ଆମେ ସଂଶୋଧନ କରିବା। ତା ଛଡ଼ା ଆମର ଗୁରୁମାନେ ଯାହା ଆମକୁ ଶିକ୍ଷା ଦେଇଛନ୍ତି ତାହା କିପରି ଭାବେ ଆମେ ନିଖୁଣ ଭାବରେ ଆଗରୁ ପରିବେଷଣ କରୁଥିଲେ। ଆଜ୍ଞା, ମୁଁ ବହୁତ ଦିନ ହେଲା ପରିବେଷଣ କରିଛି, ତା ପୂର୍ବରୁ ଆମର ଆଗରୁ ଏପରି ନଥିଲା। ଯେ କି ମୋର ଶିକ୍ଷକ ଶ୍ରୀ ବସନ୍ତ କୁମାର ମିଶ୍ର, ସେ ପ୍ରଥମେ ଯେତେବେଳେ ମୋତେ ରିହର୍ସାଲକୁ ଡାକିଥିଲେ, ମୁଁ ସେ ରିହର୍ସାଲ ସମୟରେ ଯେତେବେଳେ ମୁଁ ରାବଣ କିମ୍ବା ଅନ୍ୟ କୌଣସି ଅସୁରମାନଙ୍କ ସହିତ କଥା ହେବି, ସେ ମୋତେ ରେଷ୍ଟ୍ରିକ୍ସନ କରୁଥିଲେ। ଯେହେତୁ ଯଦି ତମେ ଅସୁରମାନଙ୍କ ସହିତ ବାର୍ତ୍ତାଳାପ କରିବ ତାହେଲେ ତମର କଣ ହବ, ତମର ଡାଇଲଗର ସ୍ପିରିଚୁଆଲଟା ତମର କମିଯିବ। ସେଥିପାଇଁ ତାଙ୍କ ସହିତ କଥା ହେଲେ ଏମିତି ରେଷ୍ଟ୍ରିକ୍ସନ ଥିଲା ସମୟରେ। ତାପରେ ଯେତେବେଳେ ଆପଣ ଅଲାଡ଼ିଗଡ଼ରେ ବାଜୁଥିଲା, ମୋତେ ଉଦୟ ଆଜ୍ଞା କହିଛନ୍ତି ଧନୁ କଣ ପାଇଁ ଧରିଥିଲ, ଏ ଖଣ୍ଡା କାହିଁକି ଧରିଥିଲ, ଖଣ୍ଡା ଧରିବନି ବୋଲି ତାଙ୍କେ ମୋତେ କଣ କରିଥିଲେ, ସେ ବନ୍ଧ ପାଖରେ କହିଥିଲେ। ସେ ଜିନିଷଟା କାହିଁ ଆଜି ଆଉ ହେଇପାରିଲାନି, କିନ୍ତୁ ଅଟୋମେଟିକ ସ୍ପଣ୍ଟାନିୟସଲି ସେଟା କଣ ହେଲା, ଆମେ ସେ ସବୁ ଭୁଲ କରିବାକୁ ବାଧ୍ୟ ହେଲୁ। ତେଣୁ ଯାହା ତ ହେଇଯାଇଛି ହେଇଯାଇଛି, ତାର ପୁନରାବୃତ୍ତି ଯେମିତି ନ ହବ ସେଥିପାଇଁ ଆମେ ଶିକ୍ଷକମାନଙ୍କୁ ଆମର ଅନୁରୋଧ ତଥା ନମସ୍କାର ଏବଂ କୋଟି କୋଟି ଦଣ୍ଡବତ, ଆମକୁ ମାର୍ଜନା କରନ୍ତୁ। ତତ୍ସଙ୍ଗେ ସଙ୍ଗେ ପୁଣି ପୁନରାବୃତ୍ତି ଯେପରି ହେଇପାରିବ, ଆଗର ନାଟକ ଯେମିତି ହେଇପାରିବ, ସମୟ ସୀମା ଅଳ୍ପ ସ୍ୱଳ୍ପ ସମୟ ମଧ୍ୟରେ ତାହା ହେଇପାରିବ। ଆଉ ୟା ଭିତରେ ଆଉ ଜଣେ ଲୁକାୟିତ ପ୍ରତିଭା ରହିଯାଇଛନ୍ତି, ଯେ କି ଆମର ଏତେ ବଡ଼ ଆୟୋଜନ ବି ଆଜି ହେଇପାରିଛି ତାଙ୍କ ଦ୍ୱାରା ହିଁ ହେଇପାରିଛି। ସେ ହେଉଛନ୍ତି ଆମର SR channel ବା ବିକ୍ରମ ଭାଇ। SR channel ଦ୍ୱାରା ଯେତେବେଳେ ଖୋଲା କଥା ଗୁଡ଼ାକ ପରିପ୍ରକାଶ ହେଲା, ସେଥିରେ ସବୁ ଯାକ ଆସିଲା ନା IPL କଳାକାର ମାନଙ୍କର ଭୁଲ। କ୍ଷମା କରିବେ ଆଜ୍ଞା, କିଛି ଶିକ୍ଷକ ବାରମ୍ବାର କହିଛନ୍ତି ସେଗୁଡ଼ା IPL କଳାକାର। ଆଜ୍ଞା, IPL କଳାକାର ବୋଲି କଣ? IPL କଳାକାର ବୋଲି କିଛି ନୁହଁ, ସେ ଜଣେ ଗୋଟେ ଭଲ କଳାକାର। ଯୋଉ ପାର୍ଟିର ଟିକେ ବିକ୍ ଥିବ ଯୋଉ କଳାକାରଟା, ଅନ୍ୟ ଗୋଟେ ଦଳର ପାର୍ଟିକୁ ଆଣିକି ସେମାନେ ରଖିଲେ ସବୁ IPL କଳାକାର କୁହାଯିବ ନାହିଁ, ଗୋଟେ ଭଲ କଳାକାର ବୋଲି କୁହାଯିବ। କିନ୍ତୁ ଯଦି ସେଇ କଳାକାରକୁ ସେଇ ଶିକ୍ଷକମାନେ କହିଛନ୍ତି, ଯଦି ନିର୍ଦ୍ଦେଶ ଦେଇଥାନ୍ତେ ଯେ ତୁମେ ଏହା କରିବନି ଏହା କରିବନି ବୋଲି କହିଥିଲେ, ସେ ମଧ୍ୟ ମାନିବାକୁ ବାଧ୍ୟ, ଯେହେତୁ ସେ ଅନ୍ୟ ଦଳରୁ ଆସିଛି, ସେ ଅନ୍ୟ କିଛି କହିପାରିଥାନ୍ତା। କିନ୍ତୁ ତା ମଧ୍ୟ ସେମାନେ କହିପାରିନାହାନ୍ତି। ତ ଉଭୟ ଦଳର ଭୁଲ ହେଇଛି। ସେ SR channel ମାଧ୍ୟମରେ ଯେତେବେଳେ ଆମେ ଶୁଣିଲୁ, ଆମର ମନୋରଞ୍ଜନ ସାର୍ ଯିଏକି ଆମର ଉପସଭାପତି, ସେ କଣ କଲେ ଯେ ମିଟିଂଟି କରିକିରି ଆମେ ଗୋଟେ ସଂଘବଦ୍ଧ କରିବା ବୋଲି କହିଲେ। ତାପରେ ପରେ ଆମର ବିଷ୍ଣୁ ହେନା ଆଉ ରୋହିତ ଭାଇ, ବିକ୍ରମ ଭାଇ, ଏମାନେ ସମସ୍ତେ ମିଶିକିରି ଆମେ କଥା ହେଲୁ। କାଶୀ ବିଶ୍ୱନାଥଙ୍କ ପୀଠରେ ଗୋଟେ ସଭାର ଆୟୋଜନ ହେଲା। ସେସବୁ ଛାଡ଼ନ୍ତୁ, ମୁଁ ଆଉ ଶେଷ ସମୟରେ ଏତିକି ପଦ କହୁଛି ଯେ ଆମ ସାର୍ମାନଙ୍କୁ ଆମର ତ ଯାହା ଭୁଲ ହେଇଯାଇଛି ହେଇଯାଇଛି, ବା ଆମର ଯାହା ଦୋଷ ହିତ ହେଇଯାଇଛି ଆମେ ସେ ଦୋଷ ପାଇଁ ମାନୁଛୁ। ଆଉ ଏଣିକି ଯେମିତି ସାର୍ ପୁନରାବୃତ୍ତି ନ ହେବ ଆମେ ଚେଷ୍ଟା କରିବୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ପାଖରେ ସେମିତି ଥାଉ। ପୁଣି ସେ ଯୋଉ 30 ବର୍ଷ ତଳର ନାଟକ, ସେଇ ନାଟକ ଯେମିତି ହେଇ ଚାଲିବ, ମୁଁ ସେଥିପାଇଁ ଚେଷ୍ଟା କରିବି। ଆଉ ମୋର କଳା ଅନୁଷ୍ଠାନ ସଂଘର ଡାକ ସାର୍ ଆଉ ବିଷ୍ଣୁ ସାର୍ ସମସ୍ତଙ୍କ ତତ୍ତ୍ୱାବଧାନରେ ଆମର ସଂଘ ଅତି ଶୃଙ୍ଖଳିତ ଭାବରେ ଚାଲିଛି ଆଉ ଦୀର୍ଘ ଦିନ ମଧ୍ୟ ଚାଲିବ, ଏହା ଆମର ସଂକଳ୍ପବଦ୍ଧ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ସର୍ବେ ପ୍ରଥମେ କୁରାଇସୁଣି ମାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଆଉ ଗୁରୁଜନମାନଙ୍କୁ ମୋର ମଥା ଛୁଆଁ ପ୍ରଣାମ। ଆଉ ଯେତେ ମୋର ଗୁରୁ ଭାଇ, ମୋର ଛୋଟ ଭାଇମାନେ ଆସିଛନ୍ତି, ତାଙ୍କୁ ସ୍ନେହ ପ୍ୟାର ଭରା ଦୁଆ ପ୍ୟାର ସମସ୍ତଙ୍କୁ ମୋର ନମସ୍କାର ଗ୍ରହଣ କରନ୍ତୁ। ମୁଁ କହିବା ପାଇଁ ଚାହୁଁଛି, ଆଜିକି ମୋତେ 35 ଏଜ୍ ହେଲାଣି, 35। ଯେତେବେଳେ ମୁଁ ଛୋଟ ଥିଲି, ମୋଠୁ ମୋର ଗୁରୁମାନେ ଥିଲେ ମୁନା ମହାରଣା, ତାଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ ପାଗେଲାକୁ ଜଣାଉଛି। ଆଉ ସିଏ ଯେତେବେଳେ ନାଚୁଥିଲେ ଏ ଉଦୟନାଥ ସାରଙ୍କର, ଦୁର୍ଯ୍ୟୋଧନ ସାରଙ୍କର ଆଉ ଅନ୍ୟ ଅନ୍ୟ ସାରଙ୍କ ମଧ୍ୟ ଷ୍ଟେଜରେ ସିଏ ଯେତେବେଳେ କଳା ପ୍ରଦର୍ଶନ କରୁଥିଲେ, ସେ ସମୟରେ ନାଚ ଦେଖିକିରି, ତାଙ୍କର କଳା ଦେଖିକିରି ବୁକ୍ କରୁଥିଲେ। ସେ ଜଣେ ହିଁ ନାଚୁଥିଲେ। ତାଙ୍କେ ଯେହେତୁ ରହିଲା ପରେ ଗଞ୍ଜାମରେ କିଲ୍ଲୁ ଶୀତଳାପୁରର କହିଲେ ସମସ୍ତେ ଜାଣିବେ। ଆଉ ମୁଁ ଯେତେବେଳେ ନାଚିବାକୁ ଆସିଲି, ଏସବୁ ଜିନିଷ କିଛି ହଉନଥିଲା। ଆଜିକା ଡେଟ୍ରେ କଥାଟି ସବୁ ମ୍ୟାନେଜର ମାନଙ୍କୁ ଖରାପ ଲାଗିଲେ ମଧ୍ୟ ମୁଁ କହିବା ପାଇଁ ବାଧ୍ୟ ହେଉଛି। ମୁଁ ଯେତେବେଳେ 10ଟା ପିଲା ନେଇକିରି ଗୋଟେ ଗ୍ରୁପ ସଂଗଠନ କରିକି ସବୁ ଟିମ୍ ମାନଙ୍କୁ ପିଲା ପଠଉଥିଲି, କିଛି ଲୋକ କହୁଥିଲେ କି ନାଇଁ, ଯୋଉମାନେ କି ଆମ ବହି ଉପରେ କାର୍ଯ୍ୟକ୍ରମ କରିବେ, ରୋଲ କରିବେ ଆଉ ଗୀତ ନୃତ୍ୟ ନାଟକ କରିବେ, ସେମାନଙ୍କୁ ଆମ ପାଇଁ ଯୋଗେଇ ଦିଅନ୍ତୁ। ଆଉ କିଛି ଲୋକ ମଧ୍ୟ କହୁଥିଲେ ମତେ, ନାଇଁ କିଲୁ, ସେଇ ପିଲାଟା ଗୋଟେ ଭଲ ସୁନ୍ଦର ଦେଖାଯାଉଛି ଆଉ ଭଲ ନାଟକ କରୁଛି, ତାକୁ ହିଁ ପଠାନ୍ତୁ, ଆମର ସିଏ ଆସିଲେ ଟିକେ ଲଙ୍ଗଳା ହେଇ ଡେଇଁଲେ ଆମର ଭଲ ହବ। ତେଣୁକରି ଏଇ ଜିନିଷଟା ଚାଲିଛି। କାହାର ବି ଇଜ୍ଜତ ମାନ ସମ୍ମାନ ହରେଇ ଟଙ୍କା କମେଇବାକୁ କାହାକୁ ମଧ୍ୟ ଇଚ୍ଛା ନାହିଁ। ଆମର ମଧ୍ୟ ମା ବାପା ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆମେ ବି ଚାହୁଁନୁ ଷ୍ଟେଜରେ ହଜାର ହଜାର ଦର୍ଶକ ଦେଖୁଥିବେ ନଙ୍ଗଳା ହେଇକି ନାଚିବା ପାଇଁ। କିନ୍ତୁ କିଛି ଲୋକ କହିବା ଯେହେତୁ କିଛି ପିଲା ଭୁଲ କରୁଛନ୍ତି, ମୁଁ ମଧ୍ୟ ଭୁଲ କରିଛି, ଆଉ ସେ ଭୁଲ ନ ହବ ବୋଲି ମୁଁ ମଧ୍ୟ ଭାବୁଛି। 30 ବର୍ଷ ନାଟ କରିବା ଭିତରେ ଏଇସବୁ ଜିନିଷ କିଛି ନଥିଲା। ଶଙ୍କର ଭାଇ କହିଲା ପରି, ଏ ସାର୍ ମଧ୍ୟ କହିଲା ପରି, ଏବେ ମୋବାଇଲ ଯେହେତୁ ବହୁତ ହେଇଗଲା, ଆଉ ମୋବାଇଲ ଯୋଗୁଁ ସବୁଆଡ଼େ ସବୁ ଜିନିଷ ବ୍ୟାପି ଯାଉଛି। ତେଣୁକରି ଗଞ୍ଜାମଟା ସବୁବେଳେ ବଦନାମ ହଉଛି। ଆମର ଗଞ୍ଜାମ ଟେକ ରଖିବା ପାଇଁ ସବୁ କଳାକାର ଭାଇ ଭଉଣୀ, ଆମର ମ୍ୟାନେଜର, ଅର୍ଗାନାଇଜର, ଆମର ମାଷ୍ଟର ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଯେହେତୁ ଯିଏ ନାଟ ଉପରେ ରାମାୟଣର କିଛି ଜିନିଷ ଜାଣିଛି, ଶିଖିଛି, ତାକୁ ନେଇକି ନାଟକ କରାଯାଉ। ଯିଏ ନଙ୍ଗଳା ହେଇକି ନାଚୁଛି ସେ ପିଲାକୁ ସର୍ବେ ପ୍ରଥମେ ନ ଡକାଯାଉ। ନ ଡାକିଲେ ହିଁ ନାଟକଟା ଠିକ ରହିବ। ଆମେ ଯଦି ଡାକିବା, ସେ ତାକୁ ମନା କଲା ପରେ ବି ସେ ଜିନିଷଟା କଳାଟାକୁ ଠିକ ସେ କରିପାରୁନି, ବାଧ୍ୟ ହେଇକିରି ଖୋଲି ଦଉଛି। ତେଣୁକରି ଅପୋଜିଟ ପାର୍ଟର ପିଲା ମଧ୍ୟ ଖୋଲିବା ପାଇଁ ବାଧ୍ୟ ହଉଛି। ଯେହେତୁ ମୁଁ ବି ତଳ ଦିନେ ଭୁଲ କରିଥିଲି, ମତେ ଆମର କଳା ସଂସ୍କୃତିକୁ ନେଇକି ଆମର କିନ୍ନର ସମାଜର ମା ଭଉଣୀ ମାନେ ମତେ ବହୁତ ପ୍ରକାର ଟର୍ଚର କରୁଛନ୍ତି, ବହୁତ ଗାଳି କରୁଛନ୍ତି। ତଥାପି ସେ କଥାକୁ ନେଇ ମୁଁ ଆଜିକୁ କେତେ ବର୍ଷ ହେଇଗଲା ସେ ଜିନିଷ କରିବା ପାଇଁ ଡରୁଛି, ଆଉ କରିବା ପାଇଁ ମଧ୍ୟ ଇଚ୍ଛୁକ କରୁନି, ଭଲ ବି ଲାଗୁନି। କିନ୍ତୁ ଆମେ ନ କରିଲେ ମଧ୍ୟ ଆଜିକାଲିର ଯୋଉ କିନ୍ନର ସମାଜ ଭାଇ ଭଉଣୀ ମାନେ ମୋର ବାହାରୁଛନ୍ତି, ଆଉ କିଛି ଲେଡି ଆର୍ଟିଷ୍ଟ ମଧ୍ୟ ବାହାରୁଛନ୍ତି, ସେଇ ଯୋଉ ଜିନିଷଟା କରୁଛନ୍ତି, ଆମକୁ ସେ ସମୟରେ ମଧ୍ୟ ସେ ଜିନିଷ କରିବା ପାଇଁ ଇଚ୍ଛା ହଉଛି। ତେଣୁକରି ମ୍ୟାନେଜର ଭାଇମାନଙ୍କୁ ଆଉ ଅଡିଏନ୍ସ ମାନଙ୍କୁ ସର୍ବପ୍ରଥମେ ମୋର କୋଟି କୋଟି ପ୍ରଣାମ। ଯିଏକି ନାଚ ବିଷୟରେ ଜାଣିଛନ୍ତି ତାକୁ ନେଇକିରି ନାଟକ କରାଯାଉ, ଆଗକୁ ସବୁ କିଛି ଠିକ ହବ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଉପସ୍ଥିତ ମଞ୍ଚାସୀନ ଆମର ଶ୍ରୀ ଶ୍ରୀ ମା କୁରାଇସୁଣି ନାଟ୍ୟ ସଂସଦର ସମସ୍ତ ବୟୋଜ୍ୟେଷ୍ଠ ନିର୍ଦ୍ଦେଶକ ବୃନ୍ଦ ଏବଂ ଆମମାନଙ୍କୁ ଆମନ୍ତ୍ରିତ କରିଥିବା ସମସ୍ତ ଗ୍ରାମ୍ୟ ନାଟ୍ୟ କମିଟିର ମ୍ୟାନେଜର, ଅଧିକାରୀ ଏବଂ ସହଯୋଗୀ ଏବଂ ସମସ୍ତ କଳାକାରମାନଙ୍କୁ ମୁଁ ନମସ୍କାର ଜଣାଉଛି। ଏଇଟା ଗୋଟିଏ ଭଲ ଷ୍ଟେପ୍ ଆପଣମାନେ ନେଇଛନ୍ତି। ବହୁତ ଦିନ ତଳୁ ଆମେମାନେ ବି ଚେଷ୍ଟା କରୁଥିଲୁ ଆମର ନାଟ୍ୟ ନିର୍ଦ୍ଦେଶକ ମାନଙ୍କ ତରଫରୁ କିଛି ଗୋଟିଏ ଚେଞ୍ଜେସ୍ ହଉ, ଯୋଉଟାକି ମାଙ୍କର ଆଶୀର୍ବାଦରେ, ଆପଣମାନଙ୍କର ପ୍ରଚେଷ୍ଟାରେ ଏବଂ ଆପଣମାନଙ୍କ ସହଯୋଗରେ ହବାକୁ ଯାଉଛି। ଏ ଭିତରେ ବାଧା ବିଘ୍ନ, କିଛି ମତ ପାର୍ଥକ୍ୟ, କିଛି ମତ ଏଡିସନ ଡିଲେସନ ହବା ପାଇଁ ଆସିବ। ସମସ୍ତଙ୍କୁ କୋଅପରେସନ ରଖିକି ଆମେ କରିବା, ଯେମିତିକି କାହାର ପେଟ ପାଟଣାରେ କିଛି ବ୍ୟାଘାତ ନ ହଉ ଏବଂ ଆମର ଗଞ୍ଜାମର ଯୋଉ କଳାକାର ଏବଂ କଳାକୁ ସମଗ୍ର ଓଡ଼ିଶା କିମ୍ବା ଭାରତରେ କିମ୍ବା ଭାରତ ବାହାରେ ମଧ୍ୟ ପ୍ରଶଂସା ଏବଂ ସହଯୋଗ କରୁଛନ୍ତି, ସେମାନେ ତାଙ୍କର ହୃଦୟକୁ ଖୁସି ରଖିବେ ଏବଂ ସେଇ ସହଯୋଗର ହାତ ବଢ଼ାଇ ଚାଲିବେ। ଆଉ ରହିଲା ଅପସଂସ୍କୃତି। ଅପସଂସ୍କୃତି ଆଜ୍ଞା କିଏ କରୁନାହାନ୍ତି? ଆମେ ମଣିଷମାନେ ହିଁ କରୁଛେ।
ଯେହେତୁ ମଣିଷ ହେଉଛନ୍ତି ଇଏ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ, ତ ଆମମାନେ ଚେଷ୍ଟା କରିବା, ଆମମାନେ ହିଁ ସହଯୋଗ କରିବା ଯେ ଏଗୁଡ଼ିକ କରିବା ଦ୍ୱାରା ଆମର ଇଜ୍ଜତ, ଆମର କଳାର ଇଜ୍ଜତ, ଗାଁର ଇଜ୍ଜତ ଏବଂ ବ୍ୟକ୍ତି ବିଶେଷର ଇଜ୍ଜତ ଖରାପ ହଉଛି, ତ ଅଟୋମେଟିକାଲି ସେଗୁଡ଼ିକ କମି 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 ଆସିବ। ଏଇଟା ୱାନ୍ ଡେ କି ଟୁ ଡେରେ କି ଓଭରନାଇଟ୍ ହେଇପାରିବ ନାହିଁ। It will take time, ସମୟ କିଛି ଦିନ ଲାଗିବ, ତାକୁ ସହଯୋଗ କରିବେ। କୌଣସି ବିଭ୍ରାନ୍ତକର ପରିସ୍ଥିତି, ଗଣ୍ଡଗୋଳ ଏସବୁ କରିବା ଦରକାର ନାହିଁ। ସମସ୍ତଙ୍କ ସହଯୋଗରେ କିପରି ଆମର କଳାର ଉନ୍ନତି ହେବ ତାହା ହବ। ଆଉ କାହାକୁ ଦୋଷ ଦେଲେ କିଛି ହବ ନାହିଁ ଆଜ୍ଞା। ଯେହେତୁ ଏଇଟା ଗୋଟେ ଟିମ୍ ୱାର୍କ, ମୁଁ ମୋର ଖୋଲା କଥାରେ ବି କହିଥିଲି, ପାଞ୍ଚ ଆଙ୍ଗୁଠି ମିଶିଲେ ମୁଠା ହୁଏ। ତ କଳାକାର, ଅଡିଏନ୍ସ, ଲାଇଟ୍ ଆଣ୍ଡ ସାଉଣ୍ଡ, ଚିତ୍ରାଳୟ, music, artist, everybody is responsible for success and failure. ତ ଜଣକୁ ଆମେ ଦୋଷ ଦେବା ଯେ ଇଏ ଗୋଟେ କଳାକାର ଖରାପ କରିଦେଲା, ନା, ସେ କିଛି ନାହିଁ ସେ ଭିତରେ। ସେ ଗୋଟେ ଷ୍ଟେଜ ଆଜ୍ଞା, ସମସ୍ତେ ଜାଣିଛନ୍ତି, ଯିଏ ଷ୍ଟେଜରେ ବସୁଛି କି ଷ୍ଟେଜରେ ପରଫର୍ମାନ୍ସ କରୁଛି, ସେ ଟାଇମରେ ତାର ଏନର୍ଜି ଲେଭେଲ ବହୁତ ଅଧିକ ଥାଏ। ସେ ଚାହେଁ ମୁଁ ଗୋଟେ କିଛି କରିଦେବି, ଅଡିଏନ୍ସ ମତେ ଆପ୍ରିସିଏଟ କରିବେ, ତାଳି ମାରିବେ କି ପ୍ରାଇଜ ଦେବେ କି ମୋ ନାଁ ହବ। That's Y ସେଟା ହେଇଯାଉଛି। ଆଉ ଯୋଉଟାକ କଣ୍ଟିନ୍ୟୁ ଟିକେ ଭୁଲ ଟିକେ ଭୁଲ ଟିକେ ଭୁଲ ବର୍ତ୍ତମାନ ଅପ୍ଟିମମ୍ ଲେଭେଲକୁ ପଳେଇଗଲାଣି, ସେଇଟାକୁ ଆମେ ମିନିମମ୍ ଲେଭେଲକୁ ଆଣିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମକୁ ମୁଁ କହିଛି ଯେ କୋପରେସନ ଦରକାର। ପ୍ଲିଜ ଆପଣମାନେ ସବୁ କୋପରେସନ ରଖନ୍ତୁ। ନାଟକର ନିର୍ଦ୍ଦେଶକ ମାନଙ୍କ ତରଫରୁ ମୁଁ ମଧ୍ୟ ଆପଣଙ୍କ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ବି ପରଫର୍ମାନ୍ସ ଟାଇମରେ କିଛି ଭୁଲ କରିଦେଇଥାଇପାରେ ଇତି ମାନେ ଆମର ଲାଷ୍ଟ କେତେ ବର୍ଷ ଭିତରେ, ତ କ୍ଷମା ଦେବେ। ବର୍ତ୍ତମାନ ଆମର କଳାର ଉଚିତ ଟାଇମ ଆସିଛି। ଆମେ ସେ କଳାକୁ କେମିତି ଭଲ ଭାବରେ ଲୋକମାନଙ୍କୁ ପରିବେଷଣ କରିବା, ତା ଦ୍ୱାରା ନିଶ୍ଚିତ ଭାବେ ଆମର ଉନ୍ନତି ହେବ। ଆମକୁ କେହି ଆଉ ଆଙ୍ଗୁଠି ଉଠେଇବେନି ଆଜ୍ଞା। କାରଣ ଶୁଣନ୍ତୁ, ଜଣେ କି ଜଣେ ଆଙ୍ଗୁଠି ଉଠଉଛି ମିନ୍ସ ଚାରିଟା ଆଙ୍ଗୁଠି ତା ପାଖରୁ ରହୁଛି। ତ ଏଇଟା ଭାବନ୍ତୁ ନା ଯେ ଆକ୍ଚୁଆଲି ସେ ଲୋକଟା ଭୁଲ କରୁଛି, ନା, ସମସ୍ତଙ୍କର ସହଯୋଗରେ ଗୋଟେ ଭୁଲଟା ହଉଛି ଯୋଉଟା କି କେହି ସେ ଟାଇମରେ ଅପୋଜ କରୁନାହାନ୍ତି ଯେ ଏଇଟା ତମେ କରନ। ଯଦି କରିଥାନ୍ତେ ଅଟୋମେଟିକାଲି କମି ଯାଇଥାନ୍ତା। ତ ବେଟର ଟାଇମ, ବେଷ୍ଟ ଟାଇମ ବି ଆସୁଛି। ଆମେ ସମସ୍ତେ ସକ୍ସେସ୍ ପାଇବା, ଆମେ ସମସ୍ତଙ୍କର ଉନ୍ନତି ହେବ। ସବୁ କଳାକାର ମାନେ ନିଶ୍ଚିତ ଭାବେ ଭଲ ରହିବେ ଏବଂ ସମସ୍ତଙ୍କର ମା କୁରାଇସୁଣି ମଙ୍ଗଳ କରନ୍ତୁ। ବିଶେଷ ଆଉ କହିବାର ନାହିଁ। ଆପଣମାନଙ୍କଠୁ ଅନୁମତି ଚାହୁଁଛି। ଜୟ କଳା ଓ କଳାକାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବଡ଼ କଥା କହିଲେ ଆମର ପିଣ୍ଟୁ ଆଜ୍ଞା। ତ ଆପଣ କ'ଣ କହିବେ ଆଜ୍ଞା?
ଗୋଟେ ଅନୁରୋଧ, କଳାକାରମାନଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କମିଟି ବୃନ୍ଦ ଆଉ ନିର୍ଦ୍ଦେଶକମାନଙ୍କର ସଭାପତି ଏବଂ ସମ୍ପାଦକ, ନିର୍ଦ୍ଦେଶକମାନେ, ଏ ଗୋଟେ ନିୟମଟା ଲେଖା ହେଇନି, ମୁଁ ତେଣୁ କହୁଛି ଆପଣମାନଙ୍କୁ। ଏ ଗୋଟେ ନିୟମ ହେଲା ସବୁଠୁ ଉଚିତ ନିୟମ, ଯୋଉଟାକି ପାରମ୍ପରିକରେ ଥିଲା। ନିର୍ଦ୍ଦେଶକ ଯାଇକିରି ବଣା ଆଣିବାକୁ ମନା, କଳାକାର ଯାଇକିରି ବଣା ଆଣିବାକୁ ମନା। ଯୋଉମାନେ ବହିଣା ଦେବେ, ନାଟକ ଯୋଗାଡ଼ ହବ, ସେମାନେ ଆସିକିରି ବହିଣା ଦେଲେ ହିଁ ସେଇଟା ସମର୍ଥକ। ସେ ଜିନିଷଟା ଆପଣ ନ କଲେ ବେଶୀ ଅସୁବିଧା ହବ। ତେଣୁ ଏ ପଏଣ୍ଟଟା ଆପଣ ଆଗେ ଏଡ୍ କରନ୍ତୁ। ଦିଆହେଇଛି ନା? ହଁ, ଏଇ ଜିନିଷଟା ନ କଲା ପର୍ଯ୍ୟନ୍ତ କେବେ ହେଲେ ଆମେ ସୁଧାରିବନି। କାହିଁକି? ସିଏ ତ ବଣା ଦେବାକୁ ଯାଇଥିବ ଗୋଟେ ଜଣକୁ, ସିଏ ଲକ୍ଷେ 20 କହିଲା, ତମେ ଲକ୍ଷେ 20 କାହିଁ ଦେବ, ମୁଁ ତ 70-80 ହଜାରରେ ପଳେଇବି। ହଁ, 70 ହଜାରରେ ତ ମୁଁ ପଳେଇବି, ତମେ ମତ ଦଉନ, ବଣା ଦଉନ। ତେଣୁକରି କଳାକାର ୟୁନିୟନକୁ ମୁଁ ଗୋଟେ ବର୍ତ୍ତମାନ ଗୋଟେ କଥା କହୁଛି, ଯିଏକି ଆପଣ ଜାଣନ୍ତି ଗୋଟେ ବଡ କଳାକାର ସିଏ ଆସିନା, ଆସିଥିଲେ କହିନ୍ତି କିଏ ରେ ନାଁଟା ନଉନି, ସିଏ ଏତେ ବଡ ଭୁଲ କରିଛି, ବଡ ଭୁଲ କରିବାକୁ ଯାଉ, ବୁଝିଲା କଣ ହେଲା, ଭୟ ଲାଗୁଛି ନା ନେଲେ। ତେଣୁ ନା ହଉଛି ମୁଁ ନା ନ ଭୁଲ ଯାକୁ ଯେତେ ଦୁଇ ହାତ ମିଶିକି ସମାନ ନ କରିପାରିବା ଏ ଜିନିଷ ତାଙ୍କ ତ ଜାଣନ୍ତି କଳାକାର କଳାକାର ରିଜନ ଯାକ କେମିତି ଭଲ ପଚାରୁଛି, ସେଟା ଗୋଟେ ଜିନିଷ ବୁଝା। ଆମେ ଗୋଟେ ୟୁନିୟନ କଲୁ, ଆଉ ସବୁ କଲୁ, ଆମ ଭୁଲ କରୁଛି, ଭୁଲ କରିବା ୟୁନିୟନ ଏମିତି ନା। ତେଣୁ ଆପଣଙ୍କୁ ହାତ ଆମ ହିଁ ଆମ ଦ୍ୱାରା ହିଁ ସମୃଦ୍ଧି ସେ ହବ ଏଇ ୟୁନିୟନ।
ତେଣୁକରି ଆପଣଙ୍କୁ ମୁଁ କହୁଛି, ଆପଣମାନେ ଯଦି କରିପାରିବେ ନିଶ୍ଚୟ, ଆମର କିଛି ନାହିଁ। ଶିଷ୍ୟ କଣ କରିବ? ଶିଷ୍ୟମାନେ ଯଦି ସବୁ କିଛି କରିବେ, ଗୁରୁ ତାଙ୍କ ପଛ